ନମସ୍କାର ବନ୍ଧୁଗଣ, ସନ୍ଧ୍ୟା କିଚେନକୁ ମୁଁ ଆଜି ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ତୁଳା ପରି ହାଲକା ଏବଂ ଫୁଲ ପରି ନରମ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ଇଟିଲି। ଦେଖନ୍ତୁ କିପରି ପ୍ରସ୍ତୁତ କରିବା। ସେଥିପାଇଁ ନେଇଯାଇଛି ବିରି। ବିରି ନେଇଗଲି ଗୋଟେ ଭାଗ, ତାକୁ ଭଲ ଭାବରେ ପାଣିରେ ଧୋଇ ଦେଇ ତାକୁ ବତୁରେଇକି ରଖିଦେବି। ବର୍ତ୍ତମାନ ସେମାନେ ବ୍ୟବହାର କରନ୍ତିନି, ଚାଉଳ ବ୍ୟବହାର କରନ୍ତିନି କି ସୁଜି ମଧ୍ୟ ବ୍ୟବହାର କରନ୍ତିନି। ସେମାନେ କ'ଣ ବ୍ୟବହାର କରନ୍ତି? ଚାଉଳର ସୁଜି ବା ରବା, ଇଡ଼ଲି ରବା, ଯେଉଁଟାକି କିଣିବାକୁ ମାର୍କେଟରେ ମିଳିଥାଏ, ସୁଜି ପରି ଚାଉଳର ଗୋଟେ ଗୁଣ୍ଡ। ଏଠାରେ ଯେତିକି ବିରି ନେଇଥିଲି ତାର 3 ଗୁଣ ନେଲି ଗୁଣ୍ଡ। ଦେଖନ୍ତୁ, ହାଫ୍ କପ୍, ହାଫ୍ ଗିନା ବିରି ନେଇଥିଲି, ବର୍ତ୍ତମାନ ଗୋଟେ ଗିନା ନେଇଗଲି ଯେଉଁଟାକି ଇଟିଲି ରବା, ଆଉ ଅଧ ଗିନା ନେଇଯିବି, ହେଇଯିବ। ଆଉ ଅଧ ଗିନା ନେଇଗଲି ସେ ଇଟିଲି ରବାରୁ। ତାକୁ ବର୍ତ୍ତମାନ ଟିକେ ଧୋଇ ଦେଇ ପାଣି ଦେଇ ଭିଜେଇକି ରଖିଦେବି। ତାକୁ ସାରା ରାତି ପାଇଁ ପାଣିରେ ଭିଜେଇକି ରଖିଦେବି ରାତି ସାରା। ଏବଂ ଯେଉଁ ବିରି ଭିଜେଇଥିଲି ତା ଦେହରେ ପକାଇଦେବି ଗୋଟେ ଚାମଚ ମେଥି ଦାନା, ଯାହାଫଳରେ କି ପିଠାଟା ଆମର ଭଲ ସୁନ୍ଦର ଭାବରେ ପିଠଉଟା ଫର୍ମେଟ୍ ହେବ। ଏଠାରେ ଦେଖନ୍ତୁ, ଚାଉଳ ଗୁଣ୍ଡ ଯେଉଁଟା ଥିଲା ସେଇଟାକୁ ମୁଁ ଭିଜେଇକି ରଖିଦେଇଛି। ତାକୁ ବର୍ତ୍ତମାନ ଘୋଡ଼େଇ ଦେବି ରାତି ସାରା। ସକାଳୁ ତାକୁ ବାଟିବି। ଦେଖନ୍ତୁ, ବିରିରେ କେତେ ସୁନ୍ଦର ଫୁଲି ଯାଇଛି, ମେଥି ଦାନା ଗୁଡ଼ା ମଧ୍ୟ ଦେଖାହେଉଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଗୋଟେ ଫାଇନ୍ ପେଷ୍ଟ କରିନେବି। ଏଠାରେ ବିରିଟାକୁ ଫାଇନ୍ ପେଷ୍ଟ କରିବାକୁ ପଡ଼ିବ, କାହିଁକି ନା ଯେଉଁ ଚାଉଳ ସୁଜିଟା ମୁଁ ଭିଜେଇକି ରଖିଥିଲି ସେଇଟା ଦାନା ଦାନା ହେଇ ଅଛି। ଏଇଠାରେ ପିଠଉଟାକୁ ଦେଖନ୍ତୁ, ଫାଇନ୍ ପେଷ୍ଟ କରି ଏତିକି ବହଳ କରିବାକୁ ପଡ଼ିବ। ବିରିଟି ବଟା ସରିଗଲା, ତାକୁ ଗୋଟେ ହାଣ୍ଡିରେ ଅଜାଡ଼ିକିରି ନେଇଯିବି। ଗ୍ରାଇଣ୍ଡର ଜାର୍ଟା ଧୋଇକିରି ଅଳ୍ପ ଟିକେ ପାଣି ତା ଦେହରେ ଦେଇଦେଲି। ଦେଖନ୍ତୁ, ପାଣି ଦେଇଦେଲା ପରେ ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ଯେଉଁ ଟିକେ ପାଣି ପକାଇଛି, ପାଣି ମିଶିବ ଏବଂ ପିଠଉଟା ଟିକେ ଫେଣେଇ ହେବ। ତାକୁ 5 ମିନିଟରୁ 7 ମିନିଟ୍ ତାକୁ ଭିଜେଇ ଗୋଳେଇ ନେଇଯିବି। ଯେଉଁ ଭିଜେଇଥିଲି ଚାଉଳ ସୁଜିଟା, ସେଇଟାକୁ ବର୍ତ୍ତମାନ ଛାଣିକିରି ନେଇଯିବି। ସବୁ ଚାଉଳ ସୁଜି ଯେତିକ ଭିଜେଇଥିଲି ସବୁ ତା ଦେହରେ ପକାଇଦେବି। ପକାଇ ସାରିଲା ପରେ ପୁଣି 5ରୁ 7 ମିନିଟ୍ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏଠାରେ ପିଠଉଟା ଚାଉଳିଆ ଚାଉଳିଆ ଦେଖାହେଉଛି। ଏଠାରେ ମୁଁ ଲୁଣ ଜମା ବି ପକାଇବି ନାହିଁ। ଏହିପରି 4-5 ମିନିଟ୍ ଗୋଳେଇଲା ପରେ ଦେଖନ୍ତୁ କିପରି ଫୋଟକା ବାହାରିଲାଣି। ଏଇଥିରୁ ଜାଣିବେ ଯେ ପିଠଉଟା ଆମର ଫେଣେଇ ହେଇଗଲା। ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି 5ରୁ 7 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, 5-7 ଘଣ୍ଟା ହେଇଗଲାଣି, ପିଠଉଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ଫର୍ମେଟ୍ ହେଇଯାଇଛି। ତା ଦେହରେ ମୁଁ ଲୁଣ ପକାଇନି। ଯେତିକି ପିଠଉ ଆପଣ ପିଠା କରିବେ, ବାକି ଏତିକ ପିଠଉ ରଖିଦେବେ। ମୁଁ ବାକି ପିଠଉ ଗୋଟେ ଜାର୍ରେ ଭରିକି ରଖିଦେଉଛି। ଏତିକି ପିଠଉର ବର୍ତ୍ତମାନ ମୁଁ ପିଠା କରିବି, ତେଣୁ ତା ଦେହରେ ପକାଇଦେଲି ଲୁଣ। ଯେଉଁଟା ରଖିବେ ଯେଉଁ ପିଠଉଟା, ତା ଦେହରେ କେବେ ବି ହେଲେ ଲୁଣ ପକାଇବେ ନାହିଁ। ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଇଗଲି। ବର୍ତ୍ତମାନ ଦେଖନ୍ତୁ, ମୁଁ କରିବି ଘୁଗୁନି ତରକାରୀ। ଇଟିଲି ସାଙ୍ଗରେ ଘୁଗୁନି ତରକାରୀ କରିବି। କେତେ ସହଜରେ କରିଦେଉଛି ଦେଖନ୍ତୁ। ବର୍ତ୍ତମାନ ମଟର ଭିଜେଇକି ରଖିଥିଲି, ଆଳୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ତା ଦେହରେ ଦେଇଦେଲି। ତା ସହିତ ଦେଇଦେଲି ତେଜପତ୍ର 2ଟା, ଗୋଟେ ପିଆଜ ଚପ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତା ସହିତ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେଇଦେଲି, ହଳଦୀ ଗୁଣ୍ଡ ଏବଂ ତା ସହିତ ଦେଇଦେବି ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଏଠାରେ ଦେଇଦେବି କିଛି ଗୁଣ୍ଡ ମସଲା, ଯେଉଁଟାକି ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଏବଂ କରି ମସଲା, ଆପଣଙ୍କ ପାଖରେ ଯେକୌଣସି କରି ମସଲା ଥିବ ସେଥିରୁ ଗୋଟେ ଚାମଚ ଦେଇଦେବେ। ତାକୁ ଭଲ ଭାବରେ ଗୋଳେଇ ତା ଦେହରେ ପକାଇଦେବେ ଟିକେ ତେଲ, ଫଳରେ ଉପର ବାଟେ ବାହାରିକିରି ପାଣି ଗୁଡ଼ାକ ବାହାରି ଆସିବନି ଏବଂ ଲିଡ଼୍ ଖରାପ ହେବନି। ତାକୁ ବର୍ତ୍ତମାନ 6-7ଟା ହୁଇସିଲ୍ ପର୍ଯ୍ୟନ୍ତ ବସେଇଦେବି ସିଝିବା ପର୍ଯ୍ୟନ୍ତ। ସେପଟରେ ସେଇଟା ସିଝୁଛି। ବର୍ତ୍ତମାନ ଇଟିଲି କରିବି। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ନେଇଗଲି 2 ଗ୍ଲାସ୍ ପାଣି, ତାକୁ ବସେଇଦେଲି ଗ୍ୟାସ୍ ଲଗେଇକି, ଘୋଡ଼େଇ ଦେଲି ପାଣିଟା ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ। ଏଠାରେ ଦେଖନ୍ତୁ, ପିଠଉ ମୋର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ପିଠଉକୁ ବର୍ତ୍ତମାନ ଟିକେ ଗୋଳେଇ ନେବି ଭଲ ଭାବରେ ଏବଂ ଇଟିଲି ଛାଞ୍ଚ ଗୁଡ଼ିକ ଆଣି ତାପରେ ଟିକେ ତେଲ ଗ୍ରୀସ୍ କରିଦେବି ଏହିପରି ଭାବରେ। ତାପରେ ଟିକେ ତେଲ ମାରିଦେବି। ତେଲ ଟିକେ ମାରିଦେଲେ ଆଉ ପିଠା ଗୁଡ଼ିକ ଛାଞ୍ଚରେ ଲାଗିବନି। ବର୍ତ୍ତମାନ ସବୁ ଛାଞ୍ଚରେ ଟିକେ ଟିକେ ପିଠଉ ଭରି ମୁଁ ସଜାଡ଼ିକି ରଖି ନେଇଯିବି। ପାଣି ମୋର ସେପଟରେ ଫୁଟୁଛି। ପୁରା ଫୁଲ୍ କରିବେନି, ଏହିପରି ଭାବରେ ଟିକେ କମ୍ କରିକି ଦେବେ। ଦେଖନ୍ତୁ, ଇଟିଲି ଛାଞ୍ଚ ବସେଇବେ ଯେପରି କାହା ଦେହକୁ କିଏ ନ ଲାଗିବ। ଏହିପରି ଭାବରେ ସାଇଡ଼୍ କରି କରି ବସେଇବେ। ଗୋଟେ ଇଟିଲି ଉପରେ ଗୋଟେ ଇଟିଲି ଯେମିତି ନ ରହିବ, ତେର୍ଛା ହେଇକି ରହିବ, ଗୋଟେ ସାଇଡ଼୍ କି ରହିବ। ଏହିପରି ଭାବରେ କଲେ ଇଟିଲି ଯେତେବେଳେ ଫୁଲିବ ଆଉ ଉପର ଛାଞ୍ଚରେ ଲାଗିବ ନାହିଁ। ବାସ୍, ଇଟିଲି ଛାଞ୍ଚ ଭରିଦେଲି, ତାର ଲକ୍ କରିଦେଇ ବର୍ତ୍ତମାନ ପାଣି ଫୁଟୁଛି, ତା ଦେହରେ ବସେଇଦେବି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 20 ମିନିଟ୍ ମୋର ହେଇଗଲାଣି ୟା ଭିତରେ। ବର୍ତ୍ତମାନ କାଢ଼ିକି ଦେଖିନେବି, ଚେକ୍ କରିନେବି ମୋର ଇଟିଲି ଗୁଡ଼ିକ ସିଝିଛି କି ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ଫୁଟେଇଦେଲି, ଦେଖିଲି ଇଟିଲି ସିଝି ଯାଇଛି, ତେଣୁ ତାକୁ ବର୍ତ୍ତମାନ ଓହ୍ଲେଇକି ରଖିଦେଲି। ମଟର ମଧ୍ୟ ସିଝି ଯାଇଥିଲା, ତାକୁ ବର୍ତ୍ତମାନ ଖାଲି ଟିକେ ଛୁଙ୍କ ଦେବି। ଦେଖନ୍ତୁ, ଏଠାରେ ହାଫ୍ ଚାମଚ ତେଲ ନେଇଗଲି, ପକାଇଦେଲି ଟିକେ ଫୁଟଣ। ବେଶୀ ତେଲ ମସଲା ଦରକାର ନାହିଁ କି ଏତେ ତାମଝାମ ଦରକାର ନାହିଁ, ସହଜ ଉପାୟରେ କିପରି ହେଉଛି। ତା ଦେହରେ ପକାଇଦେଲି ଗୋଟେ ଡେମ୍ପ ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରଟା ଭାଜି ହେଇଗଲାଣି। ଏଥର ଦେଇଦେଲି କାଟିକି ରଖିଥିବା ଗୋଟେ ପିଆଜ। ପିଆଜକୁ ଟିକେ ବର୍ତ୍ତମାନ ଭାଜି ନେବି ଲାଲ କରିକି। ବର୍ତ୍ତମାନ ଦେଇଦେବି ଟିକେ ଲାଲ ଲଙ୍କା ଗୁଣ୍ଡ, ତା ସହିତ ଦେଇଦେଲି ଦେଖନ୍ତୁ ଗୋଟେ ଚାମଚ ବେସନ। ବେସନଟା ଟିକେ ଭାଜି ନେଇ ଢାଳିଦେବି ସିଝିଥିବା ଘୁଗୁନି ଗୁଡ଼ିକ। ବାସ୍, ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇଦେବି, ଛାଡ଼ିଦେବି ଟିକେ ଫୁଟିବା ପର୍ଯ୍ୟନ୍ତ। ଭଲ ଭାବରେ ଫୁଟିଗଲାଣି। ଏଥର ଧନିଆ ପତ୍ର ଟିକେ କାଟିକି ତାକୁ ଦେଇଦେଲି, ଗ୍ୟାସ୍ ଟିକେ ଲିଭେଇଦେଲି। ଦେଖନ୍ତୁ, କେତେ ସହଜରେ ହେଇଗଲା ଆମର ଘୁଗୁନି ତରକାରୀ। ଉପରେ ଆପଣ ଚାହିଁଲେ ଗରମ ମସଲା ଟିକେ ଦେଇପାରିବେ, ନହେଲେ ବି ନ ଦେଇପାରିବେ। କେତେ ସହଜରେ, କେତେ ବହଳିଆ ବହଳିଆ ମଧ୍ୟ ହେଇଛି, କିଛି ମସଲା ମସଲି ନାହିଁ। ବର୍ତ୍ତମାନ ହେଇଗଲା ଆମର ଇଟିଲି ଏବଂ ଘୁଗୁନି। ଆସନ୍ତୁ, ଇଟିଲି ଗୁଡ଼ିକ କାଢ଼ିକି ଦେଖାଉଛି କିପରି ଭାବରେ ହେଇଛି, ଫୁଲିଛି କି ନ ଫୁଲିଛି ଆପଣ ଦେଖିନେବେ। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ କାଢ଼ି ନେଉଛି, କିଛି ବି ଲାଗୁନି ଇଟିଲି ଛାଞ୍ଚରେ। କେତେ ସହଜ ଉପାୟରେ ଛାଡ଼ି ଯାଉଛି, ଆପଣ ଦେଖିକି ଜାଣିପାରୁଥିବେ ଇଟିଲି ଗୁଡ଼ିକ କେତେ ନରମ ହେଇଛି। ଆପଣ ତ ଘରେ ଇଟିଲି କରି ଖାଇଥିବେ, ଏହିପରି ଭାବରେ ଥରେ କରିକି ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଇଟିଲିର ସ୍ୱାଦ ନିଅନ୍ତୁ। ଦେଖନ୍ତୁ, ଇଟିଲି ଗୁଡ଼ିକ ପ୍ରାୟ ସବୁ ମୁଁ କାଢ଼ି ନେଇଗଲିଣି। ଇଟିଲି ଗୁଡ଼ିକ କଢ଼ା ସରିଗଲା, ବର୍ତ୍ତମାନ ସର୍ଭ କରୁଛି। ଦେଖିବେ ଆପଣ ଇଟିଲି ଗୁଡ଼ିକ କେତେ ସୁନ୍ଦର ହେଇଛି, କେତେ ନରମ ନରମ ସଫ୍ଟ ସଫ୍ଟ ହେଇଛି। ଦେଖନ୍ତୁ, ଦେଖାଯାଉଛି ନା ସଫ୍ଟ ସଫ୍ଟ? ଦେଖିଲେ ବି ଜଣା ପଡ଼ିଯିବ। ଦେଖନ୍ତୁ, କେତେ ହାଲକା ହାଲକା ହେଇଛି, କେତେ ସ୍ପଞ୍ଜି ସ୍ପଞ୍ଜି ହେଇଛି। ଏହିପରି ଭାବରେ ଇଟିଲି ରବା କିଣି ଆପଣ ଇଟିଲି କରନ୍ତୁ ଏବଂ ଖାଇକି ଆନନ୍ଦ ଅନୁଭବ କରନ୍ତୁ। Thank you.